ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଅଶୋକ ସ୍ୱାଗତ କରୁଛି ଆଜିର ବ୍ଲଗରେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜି ଶୀତୁଆ ସକାଳର ଭ୍ୟୁ କେମିତି ଦେଖାଯାଉଛି ଆପଣଙ୍କ ପଛପଟ। 2 ଦିନ ହେଲାଣି ବିଲରେ ଆମର ଆଚରା ଛଟା ହେଇଯାଇଛି। ତ ଆଜି ଯାଉଛି ମୁଁ ତାର ପାଣି ନିଗାଡ଼ିବା ପାଇଁ, କାରଣ ମଝିରେ ଗୋଟେ ଦିନ ଛଡ଼ା ହେଇଯାଇଛି। ତ ଏବେ ବିହନ ପୁରା ପାଣିରେ ଭିଜିକି ବୁଡ଼ି ଯାଇଥିବ। ତ ବାକି ଯେଉଁ ପାଣି ତକ ଅଛି ଆମର, ତାକୁ ଆମେ ନିଗାଡ଼ିବା। ଏଥିରେ ନ ନିଗାଡ଼ିଲେ ବିହନ ପଚା ହେଇଯିବ। ତ ସକାଳୁ ସକାଳୁ ଦେଖିପାରୁଥିବେ ଶୀତ ବହୁତ ଜୋର। ତ ସେଥିରେ ବି ଚାଷ କରିବେ ହେଲେ ଶୀତ, ବର୍ଷା, କାକର କିଛି ବି ଜଣାପଡ଼ିବନି। ତ ଚାଲନ୍ତୁ ଏବେ ଯିବା। ହେଲେ ଦେଖନ୍ତୁ, ଚାରିଆଡ଼େ ସମସ୍ତଙ୍କର ଆଚରା ପ୍ରାୟ ପଡ଼ିଗଲାଣି। ମଉଜାଟା ସାରା କେହି ଆଉ ବାକି ନାହାନ୍ତି। ଏବେ ସାଙ୍ଗମାନେ, ସମୟ ବର୍ତ୍ତମାନ 6ଟା 15। ତ ଏବେ ଗଲେ ଆମେ ପାଣି ନିଗାଡ଼ିବା ପାଇଁ 10ଟା, 11ଟା, 10ଟା ଯାଏଁ ତ ନିଗାଡ଼ିବା ପାଣି, ତାପରେ ଆସିବା। ମୁଁ ବି ଖାଇନି କିଛି, ବାସ୍ ସକାଳୁ ଉଠିଲି, ଫ୍ରେଶ୍ ହେଇକି ବିଲକୁ ଯାଉଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଏବେ ବିଲ। ତ ଫାଇନାଲି ଆସିକି ପହଞ୍ଚି ଯାଇଛି ସାଙ୍ଗମାନେ ବିଲ ପାଖରେ। ଦେଖିପାରୁଥିବେ, ଏଇଟା ହେଉଛି ଆମ ବିଲ। ଏଥିରେ ବି ଆଚାରା ବୁଣିବା 2 ଦିନ ହେଲା ସାଙ୍ଗମାନେ। ତ ଗଜା ଟିକେ ଟିକେ ବାହାରିଲାଣି, କାହିଁକିନା ଆମର ପାଣି ଟିକେ ଅଧିକ ଥିଲା ତ ପକେଇ ଦେଇଛୁ। ଗଜା ବି ବାହାରି ଆସିଲାଣି ଧୀରେ ଧୀରେ 2 ଦିନ ଭିତରେ। ତ ପାଣି ଆମକୁ ନିଗାଡ଼ିବା ପାଇଁ ପଡ଼ିବ, ନହେଲେ ବିହନ ସବୁ ପଚା ହେଇଯିବ। ଯେଉଁଠି ପାଣି ଅଛି ସବୁ, ପାଣି ବହୁତ ଅଛି, ଦେଖିପାରୁଥିବେ ଆପଣ। ଟିକେ ରୁହନ୍ତୁ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପାଣି ଅଛି ସାଙ୍ଗମାନେ, ଦେଖିପାରୁଥିବେ ବିଲରେ ବହୁତ ପାଣି ଅଛି। ତ ବିହନ ବୁଡ଼ିବା ପାଇଁ ଆମେ 2 ଦିନ ଟାଇମ୍ ଦେଇସାରିଲାଣି, ତ ଆଉ ଟାଇମ୍ ଦେବା ଠିକ୍ ହେବନି, ନାଇଁ ତ ବିହନ ପଚା ହେଇଯିବ। ତ ଏବେ ଆମେ ଯିବା ସେ ଲାଷ୍ଟକୁ, ସେ ଛୋଟ କିଆରିକି ଯିବା, ପାଣି ବୋହିବା ସେଥିରୁ। ଦେଖନ୍ତୁ କେତେ ପାଣି ଅଛି, ବହୁତ ପାଣି ଅଛି। ପ୍ରାୟ ସମସ୍ତଙ୍କର ଆମ ମୌଜାରେ ବୁଡ଼ି ପକେଇ ସାରିଲେଣି ସାଙ୍ଗମାନେ, ଦେଖିପାରୁଥିବେ। ଏ କିଆରିରେ ଦେଖନ୍ତୁ, ଗଛ ବି ହେଇ ଆସିଲାଣି ଛୋଟ ଛୋଟ। ଏବେ ସୂର୍ଯ୍ୟ ବହୁତ ସୁନ୍ଦର ଲାଗୁଛନ୍ତି। ତ ଚାଲନ୍ତୁ ଏବେ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ପାଣି ବୋହିବା ପାଇଁ ଖାଲ। ତ ଏ ଛୋଟ ବିଲଟା ବି ଆମରି ପଡ଼ିସାରିଛି, ବାସ୍ ଏବେ କେବଳ ପାଣି ଉଜାଡ଼ିବାର କାମ। ଦେଖିପାରୁଥିବେ ଆପଣ। ତ ଚାଲନ୍ତୁ ଏବେ ଯିବା, ପାଣି ଉଜାଡ଼ିବା। ମାନେ ଦେଖିପାରୁଥିବେ ପାଣି ଉଜାଡ଼ା ହେଉଛି। ତ ଚାଷବାସ ଯଦି ଆପଣମାନେ କରୁଥିବେ, ତାହେଲେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ କି ଆମେ ଚାଷ କରୁଛୁ ବୋଲି। ଆମର ବହୁତ ଗୁଡ଼ିଏ ବିଲ ତ ନାହିଁ, ବାସ୍ ଏଠି 4 ମାଣ, ଏଠି 2 ମାଣ, 6 ମାଣ, 6 ମାଣ, 7 ମାଣ ବିଲ ହିଁ ଚାଷ ହେଇଛି। ତ ସାଙ୍ଗମାନେ, ଚାଷବାସ କରିବା ପାଇଁ କେମିତି ଲାଗେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚାଷ ସବୁଠୁ କଷ୍ଟ କାମ, କାହିଁକିନା କରି ଜାଣିଲେ ବହୁତ ସହଜ, ଯଦି ଟିକିଏ ବାଉଳା ହେଇଗଲା ହେଲେ ବହୁତ କଷ୍ଟ। କାରଣ ଦେଖନ୍ତୁ, ଆମର ଏତକର ପାଣି ଟୋଟାଲ ଉଠିଲାନି, କାହିଁକିନା ମାଟି ସବୁ ସେପଟୁ ପଳେଇ ଆସିଛି ଏପଟକୁ। ତ ସେଥିପାଇଁ ଏପଟେ କୁଦା ଚକଟା କରି ପାଣି ପକାଇ ମହି ଦେଲା ବେଳକୁ ଆମକୁ ରାତି ହେଇଗଲା ବିହନ ପକାଇବା ପାଇଁ। ତ ଚାଷ ଟିକିଏ ବାଉଳା ହେଲେ ବହୁତ କଷ୍ଟ ସାଙ୍ଗମାନେ, ତ ଦେଖିପାରୁଥିବେ। ତ ଚାଷୀମାନଙ୍କୁ ଟିକେ ରେସପେକ୍ଟ ଦିଅନ୍ତୁ, କାହିଁକିନା ଚାଷ ବହୁତ କଷ୍ଟ କରି ସେମାନେ କରୁଛନ୍ତି। ଯାହାକି ଆମେ ଯାଉଛେ ଦୋକାନକୁ, 50 ଟଙ୍କା 60 ଟଙ୍କା ଦେଇକିରି ଚାଉଳ କିଲୋ ଆଣି ଖାଇଦେଉଛେ, ଜଣାପଡ଼ୁନି। ତ ଚାଷ କାମ ବହୁତ କଷ୍ଟ, ତାଙ୍କୁ ବି ଟିକେ ରେସପେକ୍ଟ ଦିଅନ୍ତୁ। ଚାଷୀ କହିଲେ ତାଙ୍କୁ କିଛି ସାହାଯ୍ୟ କରନ୍ତୁ, କାରଣ ସିଏ ହେଉଛନ୍ତି ସବୁଠୁ ଗରିବ। କାହିଁକିନା ଚାଷ ବହୁତ କଷ୍ଟ, ଇନକମ୍ ବି ବହୁତ କମ୍। କରି ଜାଣିଲେ ବହୁତ ପଇସା କମେଇବେ, ନାହିଁ ତ ମୂଳ ବି ଉଠିବନି। ତ ବାସ୍ ଏଇ ହେଉଛି ଆମର କାମ। ଦେଖିପାରୁଥିବେ ଏବେ ସମୟ ହେଲାଣି 7:15, କୁହୁଡ଼ି ଟିକେ ଟିକେ ଭାଙ୍ଗିଗଲାଣି। ତ ଏମିତି ସକାଳର ଭ୍ୟୁ ବହୁତ ଭଲ ଲାଗେ ସାଙ୍ଗମାନେ। ସକାଳୁ ଉଠି ବିଲକୁ ଆସିଲା ମାନେ ସୂର୍ଯ୍ୟକିରଣ ପଡ଼ିଲେ ବହୁତ ଶାନ୍ତି ଲାଗେ। ଏଇ ବିଲରେ ବସି ଯଦି ପଖାଳ ଗଣ୍ଡେ ଆସିଲା ଘରୁ ଖାଇବା ପାଇଁ, ତ ସେ ପଖାଳ ଗଣ୍ଡ ଖାଇବା ପାଇଁ ବହୁତ ଶାନ୍ତି ଲାଗେ ମନକୁ। ବିଲ ଖାଇବା ଯିଏ ଖାଇଛି ସେ ଜାଣିଛନ୍ତି, ଯିଏ ଖାଇଥିବେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ତ ଚାଲନ୍ତୁ, ବାସ୍ ଏଥିରେ ପାଣି ହେଇଗଲାଣି, ଦେଖିପାରୁଥିବେ ଏଥିରେ ପାଣି ହେଇଗଲାଣି। ତ ସେଠି ଗୋଟେ ଖାଲ ଅଛି, ଏଠି ଗୋଟେ ଖାଲ ଅଛି, ଦୁଇଟା ଯାକ ବୋହିବା ପାଇଁ ପଡ଼ିବ। ଏଠି ଟିକେ ପାଣି ଅଧିକ ଅଛି, ତ ଏତକ ପାଣି ମୋତେ କାଢ଼ିବା ପାଇଁ ପଡ଼ିବ ଯେମିତି ହେଲେ ବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପାଣି ଉଜାଡ଼ି ଦେବା। ହତାଶ ହେଇଯାଉଛି ପାଣି ବୋହି ବୋହିକି। ଦେଖିପାରୁଥିବେ ପାଣି ବହୁତ ଶୁଖିଲାଣି ବି, ଶୁଖି ଶୁଖି ଆସିଲାଣି। ଆଉ ଘଣ୍ଟେ 2 ଘଣ୍ଟା ତ ଲାଗିବ ନିଶ୍ଚୟ। ତ ସାଙ୍ଗମାନେ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ପାଣି ବୋହିଦେବା, ଭୋକ ହେଲେ ଘରକୁ ଯିବା ଖାଇବା। ଚାଲନ୍ତୁ। ଫାଇନାଲି ଦେଖିପାରୁଥିବେ କେତେ ପାଣି ଶୁଖିଯାଇଛି ବିଲରେ, ବହୁତ ପାଣି କମିଗଲାଣି। ଆସିବି ସମୟ ହେଇଗଲାଣି 10:30। ତ ମୋତେ ବହୁତ ଜୋର ଭୋକ ଲାଗିଲାଣି, ତ ମୁଁ ଏବେ ଯାଉଛି ଘରକୁ, ଖାଇବି ଆଉ ରେଷ୍ଟ ନେବି। ଦେଖି ନିଅନ୍ତୁ ମୋ ଦିଦି ସେଠି ବି କାମ କରୁଛନ୍ତି, ସିଏ ବି ସେଇ ପାଣି ନିଗାଡ଼ୁଛନ୍ତି। ଆଉ ଯାହା ବାକି ରହିଲା ଟିକେ ଟିକେ ନିଙ୍ଗିଡ଼ିବ, ବହୁତ ଟାଇମ୍ ଲାଗିବ। ତ ତାକୁ ମୋ ଦିଦି ନିଗାଡ଼ି ଦେଇକି ଆସିବେ। ଦେଖିପାରୁଥିବେ କେତେ ପାଣି ଥିଲା ସକାଳେ, ଏବେ ଆଉ ବହୁତ କମ୍ ଅଛି। ତ ମୁଁ ଏବେ ଯାଉଛି ଘରକୁ ସାଙ୍ଗମାନେ। ତ ଚାଲନ୍ତୁ ଯିବା, ଚାଷୀ ଭାଇଙ୍କ ରୂପ ଦେଖି ନିଅନ୍ତୁ। ଚାଲନ୍ତୁ ଏବେ ଯିବା ଘରକୁ।
ତ ସାଙ୍ଗମାନେ, ଆସିକି ଖାଇକି ଶୋଇପଡ଼ିଥିଲି ଟିକେ ନାକୁ, ବହୁତ ବାଧା ଲାଗୁଥିଲା, ତ ରେଷ୍ଟ ନେଇଗଲି। ଆସିକି ରେଷ୍ଟ ନଉ ନଉ ବାସ୍ ସନ୍ଧ୍ୟା ହେଇଗଲାଣି, ଟାଇମ୍ ଆସି ହେଇଗଲାଣି 5ଟା। ତ ବାସ୍ ଆଜିର ବ୍ଲଗ୍ରେ ଏତିକି ଆପଣମାନଙ୍କ ପାଇଁ। ତ ଭିଡ଼ିଓ ଭଲ ଲାଗିଲେ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ, ତାକି ମୁଁ ଆଗକୁ ଯାଇପାରେ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏ ଜୟ ଜଗନ୍ନାଥ, ଲଭ୍ you all,